ଦୀପା, ତମ ବଡ଼ ଭାଇକୁ ବଙ୍ଗଳା ଆଉ ଗାଡ଼ି ବିଷୟରେ କିଛି କହିଲ?
ଆଜ୍ଞା କହିଥିଲି, କିନ୍ତୁ ସିଏ ସଫା ସଫା ମନା କରିଦେଲେ, କାହିଁକି ନା ସେ ଯୌତୁକ ବିରୋଧୀ। ଯୌତୁକ ଦେବା ପାଇଁ ସେ ମନା କରିଦେଲେ।
ତାହେଲେ ମୋତେ ଏଇଆ ଭାବି ନେବାକୁ ହବ ଯେ ତମେ ବିଶୁକୁ ଭଲ ପାଇ ବାହା ହେଇଥିଲେ ବି ଏ ଘରର ବୋହୂ ହବାର ଯୋଗ୍ୟତା ତମର ନାହିଁ। ଏଇଆ
ଭାଇ, ମୁଁ ଏ ଘରର ବୋହୂ, ଯୌତୁକ ଦବାଟା କ'ଣ ନିହାତି ଦରକାର?
ହଁ, ଠିକ ଅଛି। ଏକ ପ୍ରକାର ମୁଁ ତମକୁ ଯୌତୁକରୁ ବଞ୍ଚେଇ ଦେଇପାରେ, କିନ୍ତୁ
କିନ୍ତୁ କ'ଣ ଭାଇ?
ତମକୁ ମୋ ପ୍ରସ୍ତାବରେ ରାଜି ହେବାକୁ ପଡ଼ିବ।
ଭାଇ, ଆପଣ ମୋ ଦେଢ଼ଶୂର ଏ ଭାଇ ବୋହୂକୁ କେମିତି ଛୁଇଁ ପାରିଲେ? ଛେ ଛେ ଛେ।
ଦେଢ଼ଶୂର ଭାଇ ବୋହୂ। ଆରେ ସେ ପ୍ରଥା ସବୁ ପୁରୁଣା ହେଇଗଲାଣି। ଆରେ ମଡର୍ଣ୍ଣ ଯୁଗର ଲେଡି ତମେ, ନୂଆ ନୂଆ କଥା ଶିଖିବାକୁ ଚେଷ୍ଟା କର।
ସେସବୁ ତମ ଭଳି ଅମଣିଷ ମାନେ କହିପାରନ୍ତି। ଛେ, ଏତେ ଅମଣିଷ ପଶୁ ଆପଣ।
ଠିଆ ହୁଅ। ମୁଁ ସାଡିଷ୍ଟ ସିନ୍ଧୁ ସାମନ୍ତରାୟ। ସିନ୍ଧୁ ମାନେ ସମୁଦ୍ର, ସମୁଦ୍ର ଠାରୁ ମୁଁ ଆହୁରି ଗଭୀର। ନଈ ନୁହଁ, ନଈ ସୁଅଠୁ ମୁଁ ଆହୁରି ପ୍ରଖର। ମୋ ଲୋଲୁପ ଦୃଷ୍ଟି ପରିସରକୁ ଆସି କେହି କେବେ ଫେରି ଯାଇନି। ଏ ନିର୍ଦ୍ଦିଷ୍ଟ କୋଠରୀ ଭିତରେ କ୍ୟାମେରା ଲାଗିଛି। ତମକୁ କେତେ ଗୁଡ଼ାଏ ପୋଜ୍ ଦବାକୁ ପଡ଼ିବ।
ଛାଡ଼ନ୍ତୁ ଭାଇ, ଛାଡ଼ନ୍ତୁ ମତେ।
ମୁଁ ସିନ୍ଧୁ, ସମୁଦ୍ର ଠାରୁ ଆହୁରି ଗଭୀର। ନଈ ନୁହଁ, ନଈ ସୁଅଠୁ ମୁଁ ଆହୁରି ପ୍ରଖର।
ଭାଇ, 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 ଇଏ କଣ ହଉଛି? କଣ ହଉଛି ଏସବୁ?
କିଶୋର,
ଯେସାକୁ ତେସା ହାରାମ ଜାଦାକୁ ଟାଙ୍ଗିଆ ପଶା।
କିଶୋର,
ପ୍ରଥମେ ଭାଇ ବୋଉ ପାଖରେ ପ୍ରେମ ନିବେଦନ, ତାପରେ ବଳାତ୍କାର ଉଦ୍ୟମ, ତାପରେ ଭାଇ ବୋଉ ଠାରୁ ଗୋଇଠା ମାଡ଼।
କିଶୋର, ହେ କିଶୋର,
ନିଶ୍ଚୟ ଏଇଟା ନିନ୍ଦନୀୟ କଥା। ସତ କଥା ଭାଇ, ତମର ଏ ଫଟୋଟାକୁ ମୁଁ ନିଶ୍ଚୟ ଆଙ୍କିବି, ଆଉ ଏ ଫଟୋଟା ଫାଷ୍ଟ ପ୍ରାଇଜ ପାଇବ।
କିଶୋର, ତୁ ମୋ ସାନ ଭାଇ, ମୁଁ ତ ବଡ଼ ଭାଇ। ବଡ଼ ଭାଇ ସାମ୍ନାରେ ଠିଆ ହେଇ କେମିତି କଥାବାର୍ତ୍ତା କରାଯାଏ ସେତିକି ଶିଖିଲୁ? ଏତିକି ସମ୍ମାନ ଜ୍ଞାନ ନାହିଁ ତୋର? କିନ୍ତୁ ମନେ ରଖ, ମୁଁ ସିନ୍ଧୁ ସାମନ୍ତରା। ସିନ୍ଧୁ ସମୁଦ୍ର ଠାରୁ ମୁଁ ଆହୁରି ଗଭୀର। ନଈ ନୁହଁ, ନଈ ସୁଅଠୁ ମୁଁ ଆହୁରି ପ୍ରଖର। ଛାଡ଼ିବିନି ମୁଁ କାହାରିକି, ଛାଡ଼ିବିନି, ଛାଡ଼ିବିନି।